Everyone, welcome back to my channel. So basic concepts of first 20 elements ଆମେ part 1 ରେ ଦେଖିଥିଲେ। ଆଜି ଯିବା part 2 କୁ। ତ part 2 କୁ ଯିବା ପୂର୍ବରୁ ଆମେ କିଛିଟା ପୂର୍ବ ଭିଡିଓରେ ଯୋଉ ଡିସ୍କସନ କରିଥିଲେ, ତାକୁ ଟିକେ ଓଭରଲୁକ୍ କରିଦେବା। ଆମେ ଗୋଟେ ଫ୍ରେମ୍ ବନେଇଥିଲେ X Z A। ଏଇ ଫ୍ରେମରେ X କଣ? X is the atom. X କଣ ନା X is the atom. ଏବେ ଆସିବା Z ପାଖକୁ। What is Z? Z is atomic number. What is Z? Z is atomic number or ତାକୁ ଆଉ କଣ କହିପାରିବା? ପ୍ରୋଟନ ନମ୍ବର ମଧ୍ୟ କହିପାରିବା। Atomic number or proton number or ଓଡ଼ିଆରେ ଯଦି କହିବା, ସେଟା ହବ ପରମାଣୁ କ୍ରମାଙ୍କ। କ୍ଲିୟର? ଏବେ ଯିବା A ପାଖକୁ। What is A? A is the mass number. A is the mass number or ତାକୁ ଆମେ ଆଉ କଣ କହିପାରିବା? ନ୍ୟୁକ୍ଲିୟନ୍ସ ନମ୍ବର। କାହିଁକି ନ୍ୟୁକ୍ଲିୟନ ନମ୍ବର କହୁଛେ? କାହିଁକି ନା it is the number of neutrons and protons. ତାହେଲେ ନ୍ୟୁଟ୍ରନ୍ସ ଆଣ୍ଡ ପ୍ରୋଟନ୍ସ, ତାକୁ ଆମେ କମ୍ବାଇନଲି କଣ କହିପାରିବା? ନ୍ୟୁକ୍ଲିୟନ କହିପାରିବା। ତାହେଲେ ଏଇ ମାସ୍ ନମ୍ବରକୁ ଆମେ ନ୍ୟୁକ୍ଲିୟନ ନମ୍ବର ମଧ୍ୟ କହିପାରିବା ଅର୍ ତାକୁ ଯଦି ଆମେ ଓଡ଼ିଆରେ କହିବା ହବ ତାହେଲେ ବସ୍ତୁତ୍ୱ ସଂଖ୍ୟା। କ୍ଲିୟର ହେଲା? ତାହେଲେ X Z A। ଏବେ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଯଦି ମୁଁ କହିବି X ଆଟମରେ କେତେଟା ପ୍ରୋଟନ ଅଛନ୍ତି, ତାହେଲେ କଣ କହିବା? ୟେସ୍, Z ଟା ପ୍ରୋଟନ ଅଛନ୍ତି। କେତେଟା ଇଲେକ୍ଟ୍ରନ ଅଛନ୍ତି? Z ଟା ଇଲେକ୍ଟ୍ରନ ଅଛନ୍ତି। ଆଉ କେତେଟା ନ୍ୟୁଟ୍ରନ ଅଛନ୍ତି କେମିତି ବାହାର କରିବା? A minus Z ଟା ନ୍ୟୁଟ୍ରନ ଅଛନ୍ତି। କ୍ଲିୟର? ତାହେଲେ ଏବେ ଯିବା ଆମର ଟେବୁଲ, ଗୋଟେ ଟେବୁଲ ବନେଇବା ଆମେ ଫର୍ଷ୍ଟ 20 ଏଲିମେଣ୍ଟସର, ଯୋଉଥିରେ କି ଆମେ ଏଇ ସବୁ ଇନଫର୍ମେସନ ପୁଟ୍ କରିବା। ସୋ ଏବେ ଯିବା ଆମର ସବୁଠୁ important, interesting and mind blowing concept ପାଖକୁ। ଆମର ଫର୍ଷ୍ଟ 20 ଏଲିମେଣ୍ଟସ ବିଷୟରେ ଆମେ ଏତିକି ଇନଫର୍ମେସନ ସବୁ ଜାଣିବା। ତ ପ୍ରଥମେ ଆସିବ symbol with Z and A। ତ ପ୍ରଥମ 20 ଏଲିମେଣ୍ଟସର ଆମେ ସିମ୍ବଲ ନବା, ତା ସହିତ ତାର Z means atomic number ଆଉ A means mass number, ତାକୁ ମେନସନ କରିବା। Next, number of protons, number of electrons, number of neutrons, then electronic configuration, last ରେ ଭାଲାନ୍ସି। ଏଠି ଗୋଟେ ନୂଆ ୱାର୍ଡ ଆମେ ଇଣ୍ଟ୍ରୋଡ୍ୟୁସ କରୁଛେ, ଭାଲାନ୍ସି। ସୋ ଏବେ କ୍ୱେଶ୍ଚିନ୍ ଆସୁଥିବ, what is valency? So ଯଦି ସର୍ଟରେ କହିବା, it is the combining capacity of an atom. ମାନେ ଭାଲାନ୍ସି କଣ? ତାହେଲେ ଯଦି ତାକୁ ଆଉ ଟିକେ ସିମ୍ପଲିଫାଏ କରିଦବା, ଗୋଟେ ଆଟମ ଯେତିକି ନମ୍ବରର ଇଲେକ୍ଟ୍ରନ ଦେଇକି କିମ୍ବା ନେଇକି ଆଉ ଗୋଟେ ଆଟମ ସହିତ ବଣ୍ଡ ଫର୍ମେସନ କରେ, ସେଇ ଇଲେକ୍ଟ୍ରନ ନମ୍ବରକୁ ଆମେ କହିବା ତାର ଭାଲାନ୍ସି। କ୍ଲିୟର? ତାହେଲେ ଏବେ ଯିବା ଆମର ଫର୍ଷ୍ଟ ଏଲିମେଣ୍ଟ ହାଇଡ୍ରୋଜେନ। ହାଇଡ୍ରୋଜେନର ସିମ୍ବଲ ହଉଛି H, ତାର Z ହଉଛି 1 and A is 1, H 1 1। ଏବେ ଯିବା number of protons. Number of protons କେମିତି ବାହାରିବ? କେତେଟା ଗୋଟେ ଆଟମରେ କେତେଟା ପ୍ରୋଟନ ଅଛି? Z ଟା ପ୍ରୋଟନ ଅଛି। ତାହେଲେ ହାଇଡ୍ରୋଜେନର Z କେତେ? 1। ତାହେଲେ ନମ୍ବର ଅଫ ପ୍ରୋଟନ୍ସ ହବ 1, number of electrons 1 and number of neutrons କେମିତି ବାହାରିବ? A minus Z। ତାହେଲେ A ଅଛି 1, Z ଅଛି 1, ତାହେଲେ 1 minus 1 is equal to 0। ତାହେଲେ ହାଇଡ୍ରୋଜେନର ନ୍ୟୁଟ୍ରନ ନାହିଁ। ଏବେ ଆସିବା ତାର ଇଲେକ୍ଟ୍ରୋନିକ କନଫିଗୁରେସନ ପାଖକୁ। ତ ଇଲେକ୍ଟ୍ରୋନିକ କନଫିଗୁରେସନ ଆମର ଇଲେକ୍ଟ୍ରନ ନମ୍ବରକୁ ବେସ୍ କରିକି କରାଯାଏ। ତାହେଲେ ଆମେ ଏଇ ଇଲେକ୍ଟ୍ରନ ନମ୍ବରକୁ ଟିକେ ହାଇଲାଇଟ କରିବା। ତାମାନେ ୟାକୁ ବେସ୍ କରିକି ଆମେ ଇଲେକ୍ଟ୍ରୋନିକ କନଫିଗୁରେସନ କରିବା। ତାହେଲେ ଏଠି ଇଲେକ୍ଟ୍ରୋନିକ କନଫିଗୁରେସନ ଆମେ ଦିଟା ଟାଇପର କରିବା। ଗୋଟେ ହଉଛି 10th ଷ୍ଟାଇଲରେ, 10th କନସେପ୍ଟରେ, ଆଉ ଗୋଟେ ହଉଛି ଆମର +2 କନସେପ୍ଟରେ। ତ ଯଦି 10th କନସେପ୍ଟରେ ଦେଖିବା, ତାହେଲେ ତାର ଇଲେକ୍ଟ୍ରୋନିକ କନଫିଗୁରେସନ ହବ 1। ଆଉ ଯଦି ଆମର +2 ଷ୍ଟାଇଲରେ ଦେଖିବା, ତାହେଲେ ତାର ଇଲେକ୍ଟ୍ରୋନିକ କନଫିଗୁରେସନ ହବ 1s1। କ୍ଲିୟର ହେଲେ? ଏବେ ଯିବା ଆମର ଭାଲାନ୍ସି ପାଖକୁ। ତ ଭାଲାନ୍ସି କେମିତି? ତାହେଲେ ତା ଭାଲାନ୍ସି ପାଖକୁ ଯଦି ଆସିବା, ତା ପାଖରେ ତ ଗୋଟିଏ ହିଁ ଇଲେକ୍ଟ୍ରନ ଅଛି, ତ ତାର ଭାଲାନ୍ସି ନିହାତି ଭାବରେ ହବ 1। ଆସିବା ଆମର ସେକେଣ୍ଡ ଏଲିମେଣ୍ଟ ହିଲିୟମ। ତାହେଲେ ହିଲିୟମର ସିମ୍ବଲ ହଉଛି He, ଆଉ ତାର Z ହଉଛି 2 ଆଉ A ହଉଛି 4। ତାର ନମ୍ବର ଅଫ ପ୍ରୋଟନ୍ସ ତାହେଲେ କେତେ ହବ? Z କେତେ ଅଛି? 2। ନମ୍ବର ଅଫ ପ୍ରୋଟନ୍ସ ହବ ମଧ୍ୟ 2, number of electrons 2, number of neutrons କେତେ ହବ? A minus Z।
4 ମାଇନସ୍ 2 କେତେ ହେଲା ତାହେଲେ? 2। ୟେସ୍। ଏବେ ଯିବା ଇଲେକ୍ଟ୍ରୋନିକ କନଫିଗରେସନ। କାହାକୁ ବେସ୍ କରିକି ଆମେ ଇଲେକ୍ଟ୍ରୋନିକ କନଫିଗରେସନ କରୁଛେ? ଇଲେକ୍ଟ୍ରନକୁ ବେସ୍ କରିକି। ୟେସ୍। ତାହେଲେ ଯିବା, ତାହେଲେ ଇଲେକ୍ଟ୍ରୋନିକ କନଫିଗରେସନ ସେମିତି ଦିଟା ଷ୍ଟାଇଲରେ କରିବା, ଗୋଟେ 10 ଷ୍ଟାଇଲରେ, ଗୋଟେ +2 ଷ୍ଟାଇଲରେ। ଯଦି 10 ଷ୍ଟାଇଲରେ ଦେଖିବା, ହବ ଇଲେକ୍ଟ୍ରୋନିକ କନଫିଗରେସନ 2। ଆଉ ଯଦି +2 ଷ୍ଟାଇଲରେ ଦେଖିବା, ଇଲେକ୍ଟ୍ରୋନିକ କନଫିଗରେସନ ହବ 1s2। Clear? ଏବେ ଯିବା ତାର ଭାଲାନ୍ସି ପାଖକୁ। ପିଲାମାନେ, ପ୍ରଥମ ସେଲରେ ମ୍ୟାକ୍ସିମମ୍ ଦୁଇଟା ଇଲେକ୍ଟ୍ରନ ରହିପାରିବ, କାହିଁକିନା ପ୍ରଥମ ଆମେ ପଢିଛେ ଅଲରେଡି, ପ୍ରଥମ ସେଲର କେତେଟା ସବସେଲ? ଗୋଟିଏ ସବସେଲ। ସେଇ ଏସ୍ ସବସେଲର, ପ୍ରଥମ ସବସେଲର ନାଁ କଣ? S subshell. S subshell orbital ସଂଖ୍ୟା କେତେଟା? ଗୋଟେ। ସୋ ଗୋଟେ ଅର୍ବିଟାଲରେ ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ ରହିପାରିବ। ତାହେଲେ ଏସ୍ ସବସେଲରେ ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ ରହିବ, ଆଉ ପ୍ରଥମ ସେଲର ଗୋଟିଏ ହିଁ ସବସେଲ ଅଛି, ଏସ୍ ସବସେଲ। କ୍ଲିୟର? ତାହେଲେ ପ୍ରଥମ ସେଲରେ ଆମେ ମ୍ୟାକ୍ସିମମ୍ ଦିଟା ହିଁ ଇଲେକ୍ଟ୍ରନ ରଖିପାରିବା। ତାହେଲେ ୟା ପାଖରେ ଅଛି କେତେଟା? ଦିଟା ଇଲେକ୍ଟ୍ରନ। ତାହେଲେ ଇଏ ଅଲରେଡି ଷ୍ଟେବୁଲ, ୟାର କାହା ସହିତ ବଣ୍ଡ ଫର୍ମେସନ କରିବା ଦରକାର ହିଁ ନାହିଁ। ତେଣୁ ୟାର ଭାଲାନ୍ସି କେତେ ହବ? 0। ଯିବା ଆମର ଥର୍ଡ ଏଲିମେଣ୍ଟ, ଯିଏକି ଅଛି ଲିଥିୟମ। ଲିଥିୟମର Z ହଉଛି 3 and A ହଉଛି 7। So atomic number 3, mass number ହଉଛି 7। ତାହେଲେ ନମ୍ବର ଅଫ ପ୍ରୋଟନ୍ସ କେତେ ହବ? 3। ନମ୍ବର ଅଫ ଇଲେକ୍ଟ୍ରନ୍ସ କେତେ ହବ? 3। ନମ୍ବର ଅଫ ନ୍ୟୁଟ୍ରନ୍ସ କେତେ ହବ? 7 minus 3 is 4। Yes. ଏବେ ଯିବା ଇଲେକ୍ଟ୍ରୋନିକ କନଫିଗରେସନ। କାହାକୁ ନେଇକି ଆମେ ଇଲେକ୍ଟ୍ରୋନିକ କନଫିଗରେସନ କରୁଛେ? ଇଲେକ୍ଟ୍ରନ ନମ୍ବରକୁ ନେଇକି। ତାହେଲେ ଇଲେକ୍ଟ୍ରୋନିକ କନଫିଗରେସନ ଯଦି 10 ଷ୍ଟାଇଲରେ କରିବା, ତାହେଲେ କଣ ହବ? ପ୍ରଥମ ସେଲରେ କେତେଟା ଇଲେକ୍ଟ୍ରନ ରହିବା ଦରକାର? ଦିଟା, ଯୋଉଟା କି ଅଲରେଡି ଅଛି। ଏବେ ଆଉ କେତେଟା ଇଲେକ୍ଟ୍ରନ ରିକ୍ୱାୟାର୍ଡ ହଉଛି? ଗୋଟେ ଇଲେକ୍ଟ୍ରନ। ସେଟା କେତେ ନମ୍ବର ସେଲକୁ ପଳେଇବ? ଦ୍ୱିତୀୟ ସେଲକୁ। ତାହେଲେ କେମିତି ଲେଖାଯିବ? 2, 1। ୟେସ୍। ତାହେଲେ ଯଦି 10 ଷ୍ଟାଇଲ, +2 ଷ୍ଟାଇଲରେ ଦେଖିବା, ତାହେଲେ ହବ 1s2 2s1। Clear? ଏବେ ଯିବା ତାର ଭାଲାନ୍ସି ପାଖକୁ। ଦେଖ ପିଲାମାନେ, ଏଠି ପ୍ରଥମ ସେଲ୍ ଆମର ଫୁଲଫିଲ ହେଇଯାଇଛି, ଦିଟା ଇଲେକ୍ଟ୍ରନ ରହିଯାଇଛି। ଦ୍ୱିତୀୟ ସେଲରେ ଆମର ଯଦି ଅକ୍ଟେଟ ରୁଲ ଏଠି ଆସିବ, 2 8 ରହିବା କଥା, କିନ୍ତୁ ଅଛି କେତେଟା ଇଲେକ୍ଟ୍ରନ? ଗୋଟେ ଇଲେକ୍ଟ୍ରନ ଅଛି। ତାହେଲେ ତା ପାଖରେ ଏବେ ଦିଟା ଚାନ୍ସ ଅଛି। ଆଇଦର ସେ ଗୋଟେ ଇଲେକ୍ଟ୍ରନ ଦେଇଦବ, ଦେଇକି ସେ ପ୍ରଥମ ସେଲରେ ହିଁ ଷ୍ଟେବୁଲ ହବ, ନହେଲେ ସେ ସାତଟା ଇଲେକ୍ଟ୍ରନ ଆଣିକି 8 ହେଇଯିବ। କୋଉଟା ତା ପାଇଁ ଇଜି ହବ? ନିହାତି ସେ ଗୋଟେ ଇଲେକ୍ଟ୍ରନ ଦେଇଦବାକୁ ଭଲ ପାଇବ ବେଶୀ। ତାହେଲେ ସେ ଗୋଟେ ଇଲେକ୍ଟ୍ରନ ଯଦି ଦେଇଦବ, ତାହେଲେ ଭାଲାନ୍ସି କେତେ ହବ? ୟେସ୍, 1 ହବ। ଏବେ ଯିବା ଆମର ନେକ୍ସଟ ଏଲିମେଣ୍ଟ, ବେରିଲିୟମ। ବେରିଲିୟମର ସିମ୍ବଲ ହଉଛି Be, ତାର Z ହଉଛି 4 ଆଉ ତାର A ହଉଛି 9। ତାହେଲେ ୟାର ନମ୍ବର ଅଫ ପ୍ରୋଟନ୍ସ କେତେ ହବ? 4। ନମ୍ବର ଅଫ ଇଲେକ୍ଟ୍ରନ୍ସ 4 ଆଉ number of neutrons 9 minus 4 is 5। Yes. ଏବେ ଯିବା ତାର ଇଲେକ୍ଟ୍ରୋନିକ କନଫିଗରେସନ। ସେଇ ଇଲେକ୍ଟ୍ରନ ନମ୍ବରକୁ ଦେଖିକି ଆମେ ଇଲେକ୍ଟ୍ରୋନିକ କନଫିଗରେସନ କରିବା। ତ ଯଦି 10 ଷ୍ଟାଇଲରେ ଯିବା, ତାର ଇଲେକ୍ଟ୍ରୋନିକ କନଫିଗରେସନ ହବ 2, 2। ଆଉ ଯଦି ଆମେ +2 କନସେପ୍ଟରେ ଯିବା, ତାହେଲେ କଣ ହବ? 1s2 2s2। Clear? ଏବେ ଯିବା ତାର ଭାଲାନ୍ସି ପାଖକୁ। ସେମ୍ ରୁଲ ଆପ୍ଲାଏ ହଉଛି। କଣ କି ତାର ସେକେଣ୍ଡ ସେଲରେ ମୋଟ ଆଠଟା ଇଲେକ୍ଟ୍ରନ ରହିବା ଦରକାର। ଅଛି କେତେଟା? ଦିଟା। ତାହେଲେ ଆଇଦର ସେ ଦିଟା ଇଲେକ୍ଟ୍ରନ ଦେଇଦବ, ନହେଲେ ସେ ଛଅଟା ଇଲେକ୍ଟ୍ରନ ଆଣିବ। ତାହେଲେ କୋଉଟା ତା ପାଇଁ ଇଜି ହବ? ନିହାତି ଦିଟା ଇଲେକ୍ଟ୍ରନ ଦେଇଦବାଟା ଇଜି ହବ। ତାହେଲେ ଭାଲାନ୍ସି କେତେ ହବ? 2। ୟେସ୍, ଭାଲାନ୍ସି is 2। ଏବେ ଯିବା ଆମର ନେକ୍ସଟ ଏଲିମେଣ୍ଟ ପାଖକୁ, ଯିଏକି ଅଛି ତାହେଲେ ବୋରନ। ଆମର ନେକ୍ସଟ ଏଲିମେଣ୍ଟ ହଉଛି ବୋରନ, ଯାହାର କି ସିମ୍ବଲ ହଉଛି ବି, ତାର Z ହଉଛି 5 ଆଉ A ହଉଛି 11। ତାହେଲେ ତାର ଯିବା ନମ୍ବର ଅଫ ପ୍ରୋଟନ୍ସ ପାଖକୁ। ନମ୍ବର ଅଫ ପ୍ରୋଟନ୍ସ ହବ 5, ନମ୍ବର ଅଫ ଇଲେକ୍ଟ୍ରନ୍ସ ମଧ୍ୟ ହବ 5 ଆଉ number of neutrons 11 minus 5 is 6। ଏବେ ଯିବା ତାର ଇଲେକ୍ଟ୍ରୋନିକ କନଫିଗରେସନ ପାଖକୁ। କେତେଟା ଇଲେକ୍ଟ୍ରନ ଅଛି? ପାଞ୍ଚଟା। ତାହେଲେ କଣ ହବ? ଯଦି 10 ଷ୍ଟାଇଲରେ ଆମେ କରିବା, ତାହେଲେ ଆସିବ 2 3। ପ୍ରଥମ ସେଲରେ ଦିଟା ଇଲେକ୍ଟ୍ରନ, ଦ୍ୱିତୀୟ ସେଲରେ ତିନିଟା ଇଲେକ୍ଟ୍ରନ। ଆଉ ଯଦି ଆମର +2 ଷ୍ଟାଇଲରେ କରିବା, ତାହେଲେ କଣ ହବ? 1s2 2s2, next 2p1। Clear ହେଲେ? ଏବେ ଯିବା ତାର ଭାଲାନ୍ସି ପାଖକୁ। ସେମ୍ କନସେପ୍ଟ ଲାଗୁ ହଉଛି। ଅଛି ସେକେଣ୍ଡ ସେଲରେ ତିନିଟା ଇଲେକ୍ଟ୍ରନ, ତାହେଲେ ତା ପାଖରେ ଦିଟା ଅପସନ, ଆଇଦର ସେ ତିନିଟା ଇଲେକ୍ଟ୍ରନ ଦେଇଦବ, ନହେଲେ ପାଞ୍ଚଟା ଇଲେକ୍ଟ୍ରନ ଆଣିବ ଅକ୍ଟେଟ ରୁଲକୁ ଫୁଲଫିଲ କରିବା ପାଇଁ। ତାହେଲେ କୋଉଟା ତା ପାଇଁ ଇଜି ହବ? ତିନିଟା ଇଲେକ୍ଟ୍ରନ ଦେଇଦବା। ତାହେଲେ ଭାଲାନ୍ସି ତାର କେତେ ଆସିବ? ୟେସ୍, 3 ଆସିବ। ଏବେ ନେକ୍ସଟ ଏଲିମେଣ୍ଟ ଆମର ଅଛି 6 ନମ୍ବର ଏଲିମେଣ୍ଟ କାର୍ବନ। କାର୍ବନର ସିମ୍ବଲ ହଉଛି C, ତାର Z ହଉଛି 6 ଆଉ ତାର A ହଉଛି 12। ତାହେଲେ ତାର ନମ୍ବର ଅଫ ପ୍ରୋଟନ୍ସ କେତେ ହବ? 6। ନମ୍ବର ଅଫ ଇଲେକ୍ଟ୍ରନ୍ସ ମଧ୍ୟ 6। Number of neutron 12 minus 6 is 6। ତାହେଲେ କେତେଟା ଇଲେକ୍ଟ୍ରନ ତାର ଅଛି? 6ଟା ଇଲେକ୍ଟ୍ରନ। ତାହେଲେ କଣ ହବ 10 ଷ୍ଟାଇଲରେ? 2 4। ଆଉ ଯଦି +2 କନସେପ୍ଟରେ ଯିବା, 1s2, 2s2, 2p2। Yes, ତାହେଲେ ୟା ପାଖରେ ବର୍ତ୍ତମାନ ଚାରିଟା ଇଲେକ୍ଟ୍ରନ ଅଛି ସେକେଣ୍ଡ ସେଲରେ। ତାହେଲେ ସେମିତି ଚାରିଟା ଇଲେକ୍ଟ୍ରନ ଦେଇଦବ, ନହେଲେ ଚାରିଟା ଇଲେକ୍ଟ୍ରନ ଆଣିବ। ତେଣୁ ଯୁଆଡୁ ବି ଦେଖିଲେ ତାର ଭାଲାନ୍ସି ହଉଛି 4। ୟେସ୍, ତାର ଭାଲାନ୍ସି ହବ 4। ନେକ୍ସଟ ଯିବା ଆମେ ଆମର ସେଭେନ୍ଥ ନମ୍ବର ଏଲିମେଣ୍ଟ, ଯିଏକି ଅଛି ନାଇଟ୍ରୋଜେନ। ନାଇଟ୍ରୋଜେନର ସିମ୍ବଲ ହଉଛି N, ତାର Z ହଉଛି 7 ଆଉ ତାର A ହଉଛି 14, 14। ତାହେଲେ ତାର ନମ୍ବର ଅଫ ପ୍ରୋଟନ୍ସ କେତେ ଆସିବ? 7। ନମ୍ବର ଅଫ ଇଲେକ୍ଟ୍ରନ ମଧ୍ୟ 7। Number of neutron 14 minus 7 is 7। Okay, ତାହେଲେ ତାର ଇଲେକ୍ଟ୍ରନ ନମ୍ବର କେତେ ରହିଲା? 7। ତାହେଲେ ତାର ଇଲେକ୍ଟ୍ରୋନିକ କନଫିଗରେସନ ପାଖକୁ ଯିବା, 2 and 5। ଏବେ ଆସିବା ତାର ଆମର +2 ଷ୍ଟାଇଲରେ କଣ ହବ? 1s2, 2s2, 2p3। ଏବେ ଏଠି ଟିକେ ଚେଞ୍ଜେସ୍ ଆସିବ। କଣ ଚେଞ୍ଜେସ୍ ଆସିବ? ବର୍ତ୍ତମାନ ଏଠି ସେକେଣ୍ଡ ସେଲରେ ପାଞ୍ଚଟା ଇଲେକ୍ଟ୍ରନ ଅଛନ୍ତି। ତାହେଲେ ସେମିତି ଦିଟା ଅପସନ ଆସିବ, ଆଇଦର ସେ ପାଞ୍ଚଟା ଇଲେକ୍ଟ୍ରନ ଦେଇଦବ, ନହେଲେ ସେ ତିନିଟା ଇଲେକ୍ଟ୍ରନ ଆଣିବ। ତାହେଲେ କୋଉଟା ତା ପାଇଁ ଇଜି ହବ? ସେ ତାର ପାଞ୍ଚଟା ଇଲେକ୍ଟ୍ରନ ଦେଇଦବାଟା ଇଜି ହବ ନା ସେ ଆଉ ତିନିଟା ଇଲେକ୍ଟ୍ରନ ଆଣିବାଟା ଇଜି ହବ? ନିହାତି ଯୋଉଟା କମ ଅଛି। ତାହେଲେ ସେ ତିନିଟା ଇଲେକ୍ଟ୍ରନ ଆଣିବାଟା ତା ପାଇଁ ବେଶୀ ଇଜି ହବ। ତାହେଲେ ତାର ଭାଲାନ୍ସି କେତେ ହବ ପିଲାମାନେ? 3 ହବ। କେତେ ହବ? 3। ୟେସ୍। ଏବେ ଆସିବା ଆମର ନେକ୍ସଟ ଏଲିମେଣ୍ଟ, ଯିଏକି ଅଛି ଅକ୍ସିଜେନ। ଅକ୍ସିଜେନର ସିମ୍ବଲ ହଉଛି O, ତାର Z ହଉଛି 8 ଆଉ A ହଉଛି 16। O 8 16। ଏବେ ଆସିବା ତାର ନମ୍ବର ଅଫ ପ୍ରୋଟନ୍ସ କେତେ ହବ? 8। ନମ୍ବର ଅଫ ଇଲେକ୍ଟ୍ରନ୍ସ ମଧ୍ୟ 8 ଆଉ ନମ୍ବର ଅଫ ନ୍ୟୁଟ୍ରନ୍ସ ମଧ୍ୟ 8, କାହିଁକିନା 16 ମାଇନସ୍ 8 is 8। ଏବେ ତାର ଇଲେକ୍ଟ୍ରନ ନମ୍ବର କେତେ ଅଛି? 8 ଅଛି। ତାହେଲେ ତାର ଇଲେକ୍ଟ୍ରୋନିକ କନଫିଗରେସନ ପାଖକୁ ଯିବା, 2 and 6। ଏବେ ଯଦି +2 ଷ୍ଟାଇଲରେ କରିବା, ତାହେଲେ କଣ ହବ? 1s2, 2s2 and 2p4। Yes, ତାହେଲେ ଛଅଟା ଇଲେକ୍ଟ୍ରନ ଅଛି ଆମର ସେକେଣ୍ଡ ସେଲରେ। ତାହେଲେ ସେ ଦିଟା ଇଲେକ୍ଟ୍ରନ ଆଣିବାକୁ ପସନ୍ଦ କରିବ, ଆଣିକି ସେ ଅକ୍ଟେଟ ରୁଲ ଫୁଲଫିଲ କରିବ, ନା ଛଅଟା ଯାକ ଇଲେକ୍ଟ୍ରନ ଦେଇଦବ? ନିହାତି ଦିଟା ଇଲେକ୍ଟ୍ରନ ଆଣିବାଟା ବେଶୀ ସହଜ। ତାହେଲେ ତାର ଭାଲାନ୍ସି ହବ ପିଲାମାନେ 2। କ୍ଲିୟର? ଏବେ ଯିବା ଆମର ନେକ୍ସଟ ଏଲିମେଣ୍ଟ ଫ୍ଲୋରିନ। ସୋ ଆମର ଫ୍ଲୋରିନର ସିମ୍ବଲ ହେଲା F। ତାର ଯଦି Z ପାଖକୁ ଯିବା, that is 9 ଆଉ ତାର A ହଉଛି 19। ୟେସ୍, ତାର ନମ୍ବର ଅଫ ପ୍ରୋଟନ୍ସ କେତେ ହବ ତାହେଲେ? 9। ନମ୍ବର ଅଫ ଇଲେକ୍ଟ୍ରନ୍ସ ମଧ୍ୟ 9। Number of neutrons 19 minus 9, A minus Z କେତେ ହବ ତାହେଲେ? 10। ଓକେ, ଏବେ ଆସିବା ତାର ଇଲେକ୍ଟ୍ରୋନିକ କନଫିଗରେସନ କୁ। କାହାକୁ ବେସ୍ କରିକି କରୁଛେ? ଇଲେକ୍ଟ୍ରନ ନମ୍ବର କୁ। ତାହେଲେ ଯଦି 10th କନସେପ୍ଟରେ ଦେଖିବା, ତାର ହବ କଣ? 2 7। କ୍ଲିୟର? ଏବେ ଯଦି +2 କନସେପ୍ଟରେ ଦେଖିବା, କଣ ହବ? 1s2, 2s2, 2p5। Clear ହେଲେ? ତାହେଲେ ଏଠି ଅଛି ସାତଟା ଇଲେକ୍ଟ୍ରନ ସେକେଣ୍ଡ ସେଲରେ। ତାହେଲେ ସେମିତି ଗୋଟେ ଇଲେକ୍ଟ୍ରନ ଆଣିବ ନା ସେ ସାତଟା ଇଲେକ୍ଟ୍ରନ ଦେଇଦବ, କୋଉଟା ଇଜି ହବ? ଗୋଟେ ଇଲେକ୍ଟ୍ରନ ଆଣିବାଟା ବେଶୀ ଇଜି ହବ। ତାହେଲେ ଭାଲାନ୍ସି କେତେ ହବ? ୟେସ୍, 1। ଓକେ, ଏବେ ଯିବା ଆମର ନେକ୍ସଟ ଏଲିମେଣ୍ଟ ପାଖକୁ, 10th element, ଯିଏକି ଅଛି ନିଅନ। ତାହେଲେ ନିଅନର ଆଟମିକ ନମ୍ବର ବା Z ହଉଛି 10 ଆଉ ମାସ୍ ନମ୍ବର ହଉଛି 20। ଏବେ ଆସିବା ତାର ନମ୍ବର ଅଫ ପ୍ରୋଟନ୍ସ ପାଖକୁ, that is 10। Number of electrons ମଧ୍ୟ 10। Number of neutrons 20 minus 10 is also 10। Okay, ତାହେଲେ ଏଠି କେତେଟା ଇଲେକ୍ଟ୍ରନ ଅଛନ୍ତି? 10ଟା ଇଲେକ୍ଟ୍ରନ ଅଛନ୍ତି।
ଦେଖିବା ତାର ଇଲେକ୍ଟ୍ରୋନିକ କନଫିଗରେସନ କ'ଣ ହବ? 2 and 8। Okay, ତାହେଲେ 2 ଆଉ 8 ଅଛି, ତାମାନେ ଆମର ଏଠି ଅକ୍ଟେଟ ରୁଲ ଫୁଲଫିଲ ହେଇଯାଉଛି। ତାହେଲେ ଯଦି ଏଇଟାକୁ ଆମେ ଟିକେ ଭାଙ୍ଗିକି ଲେଖିବା, +2 କନସେପ୍ଟରେ କେମିତି ଲେଖୁଛେ ଦେଖିବା। ପ୍ରଥମ ସେଲରେ କେତେଟା ଇଲେକ୍ଟ୍ରନ ଅଛି? ଦିଟା ଇଲେକ୍ଟ୍ରନ। ତାହେଲେ କ'ଣ ହଉଛି? 1s2। ଆଚ୍ଛା ପିଲାମାନେ, ଆମର ଯୋଉ ସଙ୍ଗ ଉପରେ, କେମିଷ୍ଟ୍ରିର ସଙ୍ଗ ଉପରେ ଯୋଉ ଡିସ୍କସନ କରିଥିଲେ, ଆମେ ସେଥିରେ ଅଲରେଡି ତ ଡିସ୍କସ କରିସାରିଥିଲେ। ଏଇଟାକୁ କଣ ପଢିବା କହିଲ 1s2 କୁ? ତାମାନେ ପ୍ରଥମ ସେଲର ପ୍ରଥମ ସବସେଲରେ ଦିଟା ଇଲେକ୍ଟ୍ରନ ଅଛନ୍ତି। ଏଇଟା ଆମର +2 କନସେପ୍ଟ। ତାହେଲେ ଯିବା ଆମର ନେକ୍ସଟ ସେକେଣ୍ଡ ସେଲ୍ ପାଖକୁ। କଣ ହବ? 2s2 2p6। ତାହେଲେ ଏଇଟାକୁ କଣ ପଢିବା? ଦ୍ୱିତୀୟ ସେଲର ପ୍ରଥମ ସବସେଲରେ ଦିଟା ଇଲେକ୍ଟ୍ରନ ଆଣ୍ଡ ଦ୍ୱିତୀୟ ସେଲର ଦ୍ୱିତୀୟ ସବସେଲରେ ଛଅଟା ଇଲେକ୍ଟ୍ରନ ଅଛନ୍ତି। ଟୋଟାଲ ଆଠଟା ଇଲେକ୍ଟ୍ରନ ଅଛନ୍ତି। ତାହେଲେ ଆମେ 10th କନସେପ୍ଟରେ ପଢିଛେ 2 ଆଉ 8, ତାମାନେ ପ୍ରଥମ ସେଲରେ ଦିଟା ଇଲେକ୍ଟ୍ରନ ଆଣ୍ଡ ଦ୍ୱିତୀୟ ସେଲରେ ଆଠଟା ଇଲେକ୍ଟ୍ରନ। ତାକୁ ଆମେ ଭାଙ୍ଗିକି ଲେଖୁଛେ +2 କନସେପ୍ଟରେ 1s2, ତାମାନେ ପ୍ରଥମ ସେଲର ପ୍ରଥମ ସବସେଲରେ ଦିଟା ଇଲେକ୍ଟ୍ରନ ଅଛନ୍ତି। ଏବେ ଯଦି ସେକେଣ୍ଡ ସେଲ୍ ପାଖକୁ ଯିବା, ସେକେଣ୍ଡ ସେଲ୍ ମାନେ ଯେତିକି ତମ ସେଲ୍ ସେତିକି ଟା ସବସେଲ୍। ତାହେଲେ ଦ୍ୱିତୀୟ ସେଲ୍ ମାନେ କେତେଟା ସବସେଲ୍ ହବ ତାର? ଦିଟା ସବସେଲ୍। ପ୍ରଥମ ଦିଟା ସବସେଲ୍ କଣ କଣ? S ଆଉ P। ତାହେଲେ ୟାର ବି ଦିଟା ହିଁ ସବସେଲ୍ ରହିବ, ଗୋଟେ ହଉଛି 2s2 2p6। ତାହେଲେ ସେକେଣ୍ଡ ସେଲ୍ର ପ୍ରଥମ ସବସେଲରେ ଦିଟା ଇଲେକ୍ଟ୍ରନ, ସେକେଣ୍ଡ ସେଲ୍ର ଦ୍ୱିତୀୟ ସବସେଲରେ ଛଅଟା ଇଲେକ୍ଟ୍ରନ ଅଛନ୍ତି। ଏବେ ତାହେଲେ ମତେ କୁହ, ୟାର ବାଲାନ୍ସି କେତେ ହବ? ଓକେ, ୟାର ବାଲାନ୍ସି କେମିତି ଜାଣିବା? ଯେତିକିଟା ଇଲେକ୍ଟ୍ରନ ସେ ଦେଇକି କିମ୍ବା ନେଇକି ବଣ୍ଡ ଫର୍ମେସନ କରୁଛି। ବର୍ତ୍ତମାନ କୁହ, ଏଠି ସେ ଇଲେକ୍ଟ୍ରନ ଦବା ନବା କଥା କାହିଁ ଭାବିବ? ସେ ତ ଅଲରେଡି ଷ୍ଟେବୁଲ, କାହିଁକି ନା ସେ ଅକ୍ଟେଟ ରୁଲ ଫୁଲଫିଲ କରିଦେଇଛି, 2 ଆଉ 8 ଅଛି। ତାହେଲେ ୟାର ବାଲାନ୍ସି ହବ କେତେ ନା 0। କ୍ଲିୟର? ଏବେ ଯିବା ଆମର ନେକ୍ସଟ ଏଲିମେଣ୍ଟ ପାଖକୁ, ଯିଏକି ଅଛି ସୋଡିୟମ, ଯାହାର କି ସିମ୍ବଲ ହଉଛି Na। ଆଟମିକ ନମ୍ବର ହଉଛି 11 ଆଣ୍ଡ ମାସ୍ ନମ୍ବର ହଉଛି 23। ଓକେ, ଏବେ ଆସିବା ତା number of protons 11, number of electrons 11, number of neutrons କେତେ ହବ? ଓକେ, 23 ମାଇନସ୍ 11 କେତେ ହବ? 12। କ୍ଲିୟର? ତାହେଲେ ତାର କେତେଟା ଇଲେକ୍ଟ୍ରନ ଅଛନ୍ତି? 11ଟା ଇଲେକ୍ଟ୍ରନ ଅଛନ୍ତି। ଏବେ ଆସିବା ତାର ଇଲେକ୍ଟ୍ରୋନିକ କନଫିଗୁରେସନ ପାଖକୁ। ବର୍ତ୍ତମାନ ଦେଖ, ପ୍ରଥମ ସେଲ୍ ଫୁଲଫିଲ୍ଡ, ଦ୍ୱିତୀୟ ସେଲ୍ ମଧ୍ୟ ଫୁଲଫିଲ୍ଡ। ତାହେଲେ ଏବେ ନେକ୍ସଟ ଯେତେବେଳେ ଆମେ ଏଇ ଏଲିମେଣ୍ଟ ପାଖକୁ ଯିବା, 11 ନମ୍ବର ଏଲିମେଣ୍ଟ ପାଖକୁ, ତାହେଲେ ଆସିବ କିଏ ଏଣ୍ଟ୍ରି କରିବ? ତୃତୀୟ ସେଲ୍ର ଏଣ୍ଟ୍ରି ହବ। ତାହେଲେ କେମିତି ହବ? 2 8 and 1। 10th କନସେପ୍ଟରେ ଆମର 2 8 1। କ୍ଲିୟର? ଏବେ ଯିବା ଆମର +2 କନସେପ୍ଟକୁ। କେମିତି ହଉଛି? 1s2 2s2 2p6। ଏବେ ଥର୍ଡ ସେଲ୍ ର ଏଣ୍ଟ୍ରି ହବ। ଥର୍ଡ ସେଲ୍ ର ପ୍ରଥମ ସବସେଲ୍ ରୁ ପ୍ରଥମେ ଷ୍ଟାର୍ଟ କରିବା। ସୋ 3s, କେତେଟା ଇଲେକ୍ଟ୍ରନ ରହିଲା? 1। କ୍ଲିୟର? ଏବେ ଯିବା ତାର ବାଲାନ୍ସି ପାଖକୁ। ତା ବାଲାନ୍ସି କେତେ ହବ? ଆମର ଏଇ ପ୍ରଥମ ଦିଟା ସେଲ୍, ପ୍ରଥମ ସେଲ୍ ଆଉ ଦ୍ୱିତୀୟ ସେଲ୍ ତ କମ୍ପ୍ଲିଟ। ଏବେ ତୃତୀୟ ସେଲରେ ଅଛି ଗୋଟେ ଇଲେକ୍ଟ୍ରନ। ତାହେଲେ ସେମିତି ଆମର ଅକ୍ଟେଟ ରୁଲ କହୁଛି 2 8 8, ମାନେ ପ୍ରଥମ ସେଲରେ ଦିଟା, ଦ୍ୱିତୀୟ ସେଲରେ ଆଠଟା, ତୃତୀୟ ସେଲରେ ମଧ୍ୟ ଆଠଟା ରହିବା କଥା ଇଲେକ୍ଟ୍ରନ। ତାହେଲେ ଅଛି କେତେଟା ଏବେ? ଗୋଟେ। ତାହେଲେ ସେମିତି ଦିଟା ଆମର ଅପସନ, ଆଇଦର ସେ ସାତଟା ଇଲେକ୍ଟ୍ରନ ଆଣିବ, ନହେଲେ ସେ ଗୋଟେ ଇଲେକ୍ଟ୍ରନ ଦେଇଦବ। ତାହେଲେ ତା ପାଇଁ କୋଉଟା ବେଶୀ ଇଜି? ଗୋଟେ ଇଲେକ୍ଟ୍ରନ ଦେଇଦବାଟା। ତାହେଲେ ବାଲାନ୍ସ କେତେ ହବ? 1। କ୍ଲିୟର? ଏବେ ଯିବା ଆମର ନେକ୍ସଟ ଏଲିମେଣ୍ଟ ମ୍ୟାଗ୍ନେସିୟମ, ଯାହାର କି ସିମ୍ବଲ ହଉଛି Mg ଆଉ ତାର ଆଟମିକ ନମ୍ବର ହଉଛି 12 and mass number is 24। ଏବେ ଆସିବା ତାର ପ୍ରୋଟନ ନମ୍ବର ପାଖକୁ। କେତେ ହବ? 12। ତାର ଇଲେକ୍ଟ୍ରନ ନମ୍ବର ମଧ୍ୟ ହବ 12 ଆଉ ନ୍ୟୁଟ୍ରନ ନମ୍ବର ମଧ୍ୟ ହବ 12, କାହିଁକିନା 24 minus 12 is 12। ଏବେ ଆସିବା ତାର ଇଲେକ୍ଟ୍ରୋନିକ କନଫିଗୁରେସନ। ୟା ପାଖରେ କେତେଟା ଇଲେକ୍ଟ୍ରନ ଅଛନ୍ତି? 12ଟା ଇଲେକ୍ଟ୍ରନ ଅଛନ୍ତି। ତାହେଲେ ଯଦି ଇଲେକ୍ଟ୍ରୋନିକ କନଫିଗୁରେସନ ପାଖକୁ ଆସିବା, କଣ ହବ? 2 8 2। କ୍ଲିୟର? ଏବେ ଯିବା ଆମର +2 କନସେପ୍ଟରେ କଣ ହଉଛି? 1s2 2s2, 2p6, 3s2। Clear? ତାହେଲେ ଏବେ ଯିବା ତା ଭାଲାନ୍ସି ପାଖକୁ। ତୃତୀୟ ସେଲରେ ରହିବା କଥା କେତେଟା ଇଲେକ୍ଟ୍ରନ? ଆଠଟା। ଅଛି କେତେଟା? ଦିଟା। ତାହେଲେ ସେମିତି ସେମ୍ କନସେପ୍ଟ ଆମର, ସେମ୍ ଅପସନ, ଆଇଦର ଦିଟା ଇଲେକ୍ଟ୍ରନ ସେ ଦେଇଦବ, ନହେଲେ ଛଅଟା ଇଲେକ୍ଟ୍ରନ ଆଣିବ। କୋଉଟା ଇଜି? ତାହେଲେ ତା ଭାଲାନ୍ସି କେତେ ହବ? ୟେସ୍, 2 ହବ ତା ଭାଲାନ୍ସି। କ୍ଲିୟର? ଏବେ ଯିବା ଆମର ନେକ୍ସଟ ଏଲିମେଣ୍ଟ ଆଲୁମିନିୟମ ପାଖକୁ। ସୋ ଆଲୁମିନିୟମର ସିମ୍ବଲ ହଉଛି Al। ତାର ଆଟମିକ ନମ୍ବର ହଉଛି 13 ଆଉ ତା ମାସ୍ ନମ୍ବର ହଉଛି 27। ତାର ନମ୍ବର ଅଫ ପ୍ରୋଟନ୍ସ ତାହେଲେ କେତେ ହବ? 13। ନମ୍ବର ଅଫ ଇଲେକ୍ଟ୍ରନ୍ସ ମଧ୍ୟ ହବ 13। ନମ୍ବର ଅଫ ନ୍ୟୁଟ୍ରନ୍ସ କେତେ ହବ? 27 minus 13 is equal to 14। Okay, ତାହେଲେ ଏହାର କେତେଟା ଇଲେକ୍ଟ୍ରନ ଅଛି? 13ଟା ଇଲେକ୍ଟ୍ରନ୍ସ ଅଛନ୍ତି। ୟାକୁ ବେସ୍ କରିକି ଆମେ ତାର ଇଲେକ୍ଟ୍ରୋନିକ କନଫିଗରେସନ ବାହାର କରିବା। ପ୍ରଥମେ ଯିବା ଆମର 10th ଷ୍ଟାଇଲରେ, 2, 8, 3। କ୍ଲିୟର? ତାହେଲେ ଯଦି ତାକୁ ଭାଙ୍ଗିକି ଆମେ ଲେଖିବା +2 କନସେପ୍ଟରେ, ତାହେଲେ କଣ ହବ? 1s2, 2s2, 2p6, ଏବେ 3s2, 3p1। Clear? ଏବେ ଯିବା ତାର ବାଲାନ୍ସ କେତେ ହବ। ସେମିତି କୁହ, ରହିବା କଥା କେତେଟା ଇଲେକ୍ଟ୍ରନ ଥାର୍ଡ ସେଲରେ? ଆଠଟା ଇଲେକ୍ଟ୍ରନ। ତାହେଲେ ଅଛି କେତେଟା? ତିନିଟା। ଆଇଦର ସେ ତିନିଟା ଦବ, ନହେଲେ ଆଣିବ କେତେଟା? ପାଞ୍ଚଟା। ତାହେଲେ ବାଲାନ୍ସ କେତେ ହବ? କୋଉଟା ଇଜି ତାର, କୋଉଟା ଇଜି ତା ପାଇଁ ହବ? ତିନିଟା ଇଲେକ୍ଟ୍ରନ ଦବାଟା ଇଜି ହବ। ତାହେଲେ ଭାଲାନ୍ସି ନିହାତି କେତେ ହବ ତାର? 3। ଓକେ, ଏଲିମେଣ୍ଟ ସିଲିକନ ପାଖକୁ। ସିଲିକନର ସିମ୍ବଲ ହଉଛି Si। ତାର ଆଟମିକ ନମ୍ବର ହଉଛି 14 ଆଣ୍ଡ ତା ମାସ୍ ନମ୍ବର ହଉଛି 28। ଏବେ ତା ନମ୍ବର ଅଫ ପ୍ରୋଟନ୍ସ ପାଖକୁ ଯିବା, କେତେ ହବ? 14। ନମ୍ବର ଅଫ ଇଲେକ୍ଟ୍ରନ୍ସ ମଧ୍ୟ ହବ 14। ଏବେ ଯିବା number of neutrons, 28 minus 14 is 14। ତାର ଇଲେକ୍ଟ୍ରୋନିକ କନଫିଗରେସନ ଆମେ କାହାକୁ ଦେଖିକି କରୁଛେ, କାହାକୁ ବେସ୍ କରିକି? ଇଲେକ୍ଟ୍ରନ ନମ୍ବରକୁ। ତାହେଲେ ଯିବା ତା ଇଲେକ୍ଟ୍ରୋନିକ କନଫିଗରେସନ ପାଖକୁ, କେତେ ହବ? 2, 8 and 4। ଏବେ ଯଦି +2 କନସେପ୍ଟରେ ତାକୁ ଭାଙ୍ଗିକି ଲେଖିବା, ତାହେଲେ କଣ ହବ? 1s2, 2s2, 2p6, 3s2, 3p2। Clear? ତାହେଲେ ଏଠି ସେମିତି ଅଛି ଥାର୍ଡ ସେଲରେ ଚାରିଟା। ସେ ଚାରିଟା ଇଲେକ୍ଟ୍ରନ ଦେଇଦେବାର ବି ତା ପାଖରେ ଅପସନ ଅଛି, ନହେଲେ ସେ ଚାରିଟା ଇଲେକ୍ଟ୍ରନ ଆଣିବାର ବି ଅପସନ ଅଛି। ତାହେଲେ ଭାଲାନ୍ସି କେତେ ହବ ତାର? 4। Yes, valency is 4। ଏବେ ଯିବା ଆମର ନେକ୍ସଟ ଏଲିମେଣ୍ଟ ଫସଫରସ। ଫସଫରସର ସିମ୍ବଲ ହଉଛି P। ତାର ଆଟମିକ ନମ୍ବର ହଉଛି 15 and mass number is 31। Number of protons କେତେ ହବ? 15। ନମ୍ବର ଅଫ ଇଲେକ୍ଟ୍ରନ୍ସ ମଧ୍ୟ 15। Number of neutrons 16। ତାହେଲେ ନମ୍ବର ଅଫ ଇଲେକ୍ଟ୍ରନ୍ସ କେତେ ହେଲା? 15। ଇଲେକ୍ଟ୍ରୋନିକ କନଫିଗରେସନ ଯଦି କରିବା, ତାହେଲେ 2, 8 and 5। ତାହେଲେ ଏବେ ଯିବା ତାର +2 କନସେପ୍ଟରେ, 1s2, 2s2, 2p6, 3s2 and 3p3। ତାହେଲେ ଏବେ ବର୍ତ୍ତମାନ ଅଛି ଥାର୍ଡ ସେଲରେ ପାଞ୍ଚଟା ଇଲେକ୍ଟ୍ରନ। ତ ସେ ଆଇଦର ପାଞ୍ଚଟା ଇଲେକ୍ଟ୍ରନ ଦେଇଦବ, ନହେଲେ ସେ ତିନିଟା ଇଲେକ୍ଟ୍ରନ ଆଣିବ। କୋଉଟା ଇଜି ହବ? ନିହାତି ତିନିଟା ଇଲେକ୍ଟ୍ରନ ଆଣିବାଟା। ତାହେଲେ ଭାଲାନ୍ସି କେତେ ହବ ତାର? 3। ଓକେ, ଏବେ ଆମର ନେକ୍ସଟ ଏଲିମେଣ୍ଟ ଅଛି ସଲଫର। ସଲଫରର ଆଟମିକ ନମ୍ବର ପିଲାମାନେ 16 ଆଉ ତାର ମାସ୍ ନମ୍ବର ହଉଛି 32। ଏବେ ଆସିବା ତା ନମ୍ବର ଅଫ ପ୍ରୋଟନ୍ସ ପାଖକୁ, 16। ନମ୍ବର ଅଫ ଇଲେକ୍ଟ୍ରନ ମଧ୍ୟ 16। ନମ୍ବର ଅଫ ନ୍ୟୁଟ୍ରନ ମଧ୍ୟ 16, କାହିଁକିନା 32 minus 16 is 16। ଏବେ ଯିବା ତାର ଇଲେକ୍ଟ୍ରୋନିକ କନଫିଗରେସନ ପାଖକୁ। କାହାକୁ ଦେଖିକି ଆମେ କରୁଛେ ଇଲେକ୍ଟ୍ରୋନିକ କନଫିଗରେସନ? ଇଲେକ୍ଟ୍ରନ ନମ୍ବରକୁ ଦେଖିକି କରୁଛେ। ତାହେଲେ ଇଲେକ୍ଟ୍ରୋନିକ କନଫିଗରେସନ କେମିତି ହବ? ପ୍ରଥମେ ଯିବା ଆମର 10th କନସେପ୍ଟରେ, 2, 8 and 6। ତାହେଲେ +2 କନସେପ୍ଟରେ ଯଦି ଯିବା, 1s2, 2s2, 2p6, 3s2 and 3p4। ତାହେଲେ ଏଠି ଆଇଦର ସେ ଛଅଟା ଇଲେକ୍ଟ୍ରନ ଦେଇ ଦେଇପାରିବ, ନହେଲେ ସେ ଦିଟା ଇଲେକ୍ଟ୍ରନ ଆଣିବ। ତାହେଲେ କୋଉଟା ତା ପାଇଁ ଇଜି? ଦିଟା ଇଲେକ୍ଟ୍ରନ ଆଣିବାଟା ଇଜି। ତାହେଲେ ତା ଭାଲାନ୍ସି କେତେ ହବ? ୟେସ୍, 2।
କ୍ଲିୟର? 16ଟା ଏଲିମେଣ୍ଟର ବେସିକ ଇନଫର୍ମେସନ ସବୁ ବାହାର କଲେ। ଏବେ ଆଉ ରହିଲା ଚାରିଟା element, chlorine, argon, potassium, calcium. ତ ଏଇ ଚାରିଟା ଯାକ ଏଲିମେଣ୍ଟର ଆମର symbol with Z and A, number of protons, number of electrons, number of neutrons and electronic configuration and last valency. ଏଇଟା ତମମାନଙ୍କ ପାଇଁ ଟାସ୍କ ରହିଲା। ତମେ ଟିକେ ନିଜେ କରିବାକୁ ଚେଷ୍ଟା କରିବ, ଦେଖିବ କେମିତି ହଉଛି କଣ ତାର ଭାଲାନ୍ସି, ତାର ଇଲେକ୍ଟ୍ରୋନିକ କନଫିଗରେସନ ଦିଟା ଷ୍ଟାଇଲରେ, 10th ଷ୍ଟାଇଲରେ ମଧ୍ୟ, ଆମର +2 ଷ୍ଟାଇଲରେ ମଧ୍ୟ, ଦିଟା ଯାକ କରିବାକୁ ଚେଷ୍ଟା କରିବ। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ ଉପରେ ଭିଡିଓ ନେଇକି ଆସିବା। Thank you.